ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ମୁଁ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ଆଡ଼ସେନ୍ସ ପିନ୍ ଆସି ସାରିଥିଲା, କିନ୍ତୁ ଏବେ ସୁଦ୍ଧା ବି ଆମର ଡଲାର କମ୍ପ୍ଲିଟ୍ ହେଇନାହିଁ। $100 ହେଲେ ଯାଇକି ଆକାଉଣ୍ଟକୁ ବୋଧେ ପେମେଣ୍ଟ ହୁଏ, କିନ୍ତୁ ଏବେ ସୁଦ୍ଧା ବି ଆମର $100 ବି ହେଇପାରିନି। 5 କି 6 ମାସ ହେଇଗଲାଣି, ଆମର ଭିଡ଼ିଓ ଅପଲୋଡ଼ କରିପାରୁନଥିଲୁ। ଭିଡ଼ିଓ ବନାଉଥିଲି, କିନ୍ତୁ ଏଡ଼ିଟ୍ କରିପାରୁନଥିଲି, ଟାଇମ୍ ମିଳୁନଥିଲା। ଛୁଆର ଦେହ ଭଲ ନ ରହିଲେ ଆଉ ମୋର ଦେହ ଭଲ ରହୁନଥିଲା, ତ ଏମିତିରେ ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି। ତ ଏବେ ଯେତିକି ସମୟ ପାଉଛି, ସେଥିରେ ମୁଁ ଚାହୁଁଛି କି ଭିଡ଼ିଓ ଅପଲୋଡ଼ କରିବି। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଟିକେ ଦେଖାନ୍ତୁ, ହେଲେ ମୁଁ ବି ଡେଲି ଭିଡ଼ିଓ ଅପଲୋଡ଼ କରିବି। ଆଉ ଆପଣମାନେ ଚାହିଁଲେ ସବୁକିଛି ହେଇପାରିବ। ଜଲ୍ଦି ଜଲ୍ଦି $100 ହେଇଗଲା ପରେ ଆମ ଆକାଉଣ୍ଟକୁ ପେମେଣ୍ଟ ଆସିପାରେ। ତ ମୋର ବହୁତ ହି ଇଚ୍ଛା ଅଛି କି ମୋର ପେମେଣ୍ଟ ଆସିଲା ପରେ ମୋ ପୁଅ ପାଇଁ ମୁଁ ବହୁତ କିଛି ଖେଳନା କିଣିବି ଆଉ ତା ପାଇଁ ଡ୍ରେସ୍ କିଣିବି। ବହୁତ ହି ସ୍ୱପ୍ନ ଅଛି ଯେ ମୋର ନିଜ ଇନକମ୍ରେ ମୋ ପୁଅ ପାଇଁ ମୁଁ କିଛି କିଣିପାରିବି। ଆଉ ସେ ସ୍ୱପ୍ନ ଆପଣଙ୍କ ଦ୍ୱାରା ମୋର ପୂରଣ ହେଇପାରେ। ତ ଆପଣମାନେ ପ୍ଲିଜ୍ ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ। ଏବେ ମୋ ପୁଅର ଦେହ ଭଲ ଅଛି ବୋଲି ସେ ଖେଳୁଛି, ଦେଖନ୍ତୁ କେତେ ବଦମାସି। ନନେ ଟୋଟାଲି ଦେହରୁ ଓହ୍ଲେଇବନି ଦେହ ଖରାପ ହେଇଗଲେ। କେତେ କଷ୍ଟରେ ୟାକୁ ସମ୍ଭାଳିବା ନା ବାବା? ଟାଟା କରିଦିଅ ତ। ଟାଟା କରୁଛ? ହଁ, ପପି ଦିଅ ତ ମୋତେ। ପପି ଏଇଠି, ଏଇଠି ପପି ଦିଅ ତ। ଏଇଠି, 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 ଏଇଠି ବାବା, ଏଇଠି ପପି ଦିଅ। ଏଇଠି, ଏଇଠି, ଏମିତି ଏଇଠି। ଇସ୍ ରେ, ଆଉ ଗୋଟେ ପପି ଦିଅ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ବାବା, ଏଇଠି ପପି ଦିଅ, ଆଉ ଗୋଟେ ଏଇଠି ପପି ଦିଅ। ପପି ଦିଅ ବାବା। କାଇଁ, କାଇଁ? ଏଇଠି ଦିଅ, ଏଇଠି ଦିଅ। ପପି ଦିଅ, ପପି ଦିଅ, ଏଇଠି ପପି ଦିଅ ଏମିତି। ହୁଁ, ଦିଅ ବାବା। ଏବେ ଦଉନାହିଁ, ନହେଲେ ଗାଲ ଏପଟେ ସେପଟେ ଧରିବ, ତାପରେ ଏଇଠି ପପି ଦବ। ମୋ ଧନଟା ଜଲ୍ଦି ଜଲ୍ଦି ବଢ଼ିଯା। ନାଇଁ, ଜଲ୍ଦି ବଢ଼ିବା ବି କିଛି ଆବଶ୍ୟକ ନାହିଁ। ବଢ଼ିଗଲେ ସେତେବେଳେ ବଦମାସି କି ଇଆଡ଼େ ସିଆଡ଼େ ଦୌଡ଼ିବ, ମୁଁ ସମ୍ଭାଳିବା ବହୁତ କଷ୍ଟକର ହେଇଯିବ ମୋତେ। ମୁଁ ଭିଡ଼ିଓ ବନାଉଛି, କିନ୍ତୁ କେହି ବି ସପୋର୍ଟ କରନ୍ତିନି। ମୋ ଘର ଲୋକ ତ ଟୋଟାଲି ନାହିଁ। ସେମାନେ ଭାବନ୍ତି ୟୁଟ୍ୟୁବରୁ କେବେ ବି ତ ପେମେଣ୍ଟ ହିଁ ହୁଏନି, ତ ଘରେ ରହି ରହି କେମିତି ଘରୁ ରୋଜଗାର କରନ୍ତି? ତ ସେଇଟା ତ ମିଛ କଥା। ତ ମୁଁ ଚାହୁଁଛି ଆପଣମାନେ ମୋତେ ସପୋର୍ଟ କଲେ ମୁଁ ସମସ୍ତଙ୍କୁ ଦେଖାଇ ପାରିବି କି ନାହିଁ, ଆମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିକି ମଧ୍ୟ ଘରେ ରହି ପଇସା ଇନକମ୍ କରିପାରିବା।